ଛୁଆକୁ ମୋତେ ପ୍ରତିଦିନ ସେଇ ସମାନ ପ୍ରଶ୍ନ ପଚାରୁଛନ୍ତି, ମୋ ମା କାହାକୁ ମାରିଦେବ ମାରିଦେବ କହୁଛି, ଆଉ ତା ଦେହ କେବେ ଭଲ ହେବ? ବେଳେବେଳେ ଧୈର୍ଯ୍ୟ ହରାଇକି ଭାବେ ତାକୁ ସବୁ ସତ କଥା କହିଦେବି।
ତା ମା ସମାଜ ଆଗରେ ତା ବାପାକୁ ବାହା ନ ହୋଇ ତାକୁ ଜନ୍ମ ଦେଇଛି, ଏଇ ସତ କଥା କହିବୁ ତାକୁ? ଆରେ ମୁଁ ତତେ କାହିଁକି ମିଛ କହିବି? ତୋ ବାପା ସତରେ ବଞ୍ଚିଛନ୍ତି, ଆଉ ସେ ବାହାରେ ଗୋଟେ ବଡ଼ ଚାକିରି କରୁଛନ୍ତି। ସେ ଆଉ କିଛି ଦିନ ଭିତରେ ଆମ ଘରକୁ ଆସିବେ।
ନା, ତମେ ମତେ ମିଛ କହୁଛ, ସବୁ ମିଛ କହୁଛ। ସତ କଥା ହେଲା ମୋ ବାପା ମରିଯାଇଛନ୍ତି।
ଆରେ ତତେ ଏ କଥା କିଏ କହିଲା? ତୁ କୋଉଠୁ ଏ କଥା ଶୁଣିଲୁ?
ତମଠୁ ଶୁଣିଲି।
ଆରେ ମୁଁ ତ ତତେ ଏ କଥା କେବେ କହିନି।
ପ୍ରମୋଦ କାକାକୁ କହୁଥିଲ, ମୁଁ ସବୁ ଲୁଚିକି ଶୁଣିଛି। ତମେ କଣ ପାଇଁ ହସୁଛ?
ଆରେ କାଲି ତ ପ୍ରମୋଦ କକାକୁ ଯାହା କହୁଥିଲି, ଆରେ ସବୁ ମିଛ।
ନାଇଁ, ତମେ ପୁଣି ମତେ ମିଛ କହୁଛ।
କାଲି ଯୋଉ ସବୁ କଥା ପ୍ରମୋଦ କକାକୁ ମୁଁ କହିଥିଲି, ସେଇ କଥା ପରା ତୋ ବାପା ମତେ ଫୋନ କରି କହିଥିଲେ ମିଛ କହିବାକୁ। ଆରେ ତୁ କିଛି ବୁଝିପାରୁନୁ ନା? ଆରେ ଶୁଣୁ, ତୁ ଯେତେବେଳେ ସାନ ପିଲାଟେ ହେଇଥିଲୁ ସେତେବେଳେ ତୋ ବାପା ବଡ଼ ଚାକିରିଟିଏ ପାଇ ବାହାରକୁ ଚାଲି ଯାଇଥିଲେ। ପ୍ରମୋଦ କକା ତୋ ବାପାକୁ ଏତେ ଭଲ ପାଏ ଯେ ତାକୁ ବାରମ୍ବାର ତୋ ବାପାକୁ ଫୋନ କରନ୍ତି ଆଉ କୌଣସି କାମ କରେଇ ଦିଅନ୍ତି। ଦିନେ ତୋ ବାପା ଫୋନ କରି ମତେ କ'ଣ କହିଲେ ଜାଣିଛୁ? ଆରେ କାଲି ତୁ ସବୁ ଯାହା ଶୁଣିଲୁ ସେମିତି ମିଛରେ ଆକ୍ଟିଂ କରିବା ପାଇଁ। କାଲି ଯେମିତି ମୋ କଥା ଶୁଣି ପୁରା ବିଶ୍ୱାସ କରିଗଲୁ, ସେମିତି ସେ ମୋ କଥା ଶୁଣିକି ସେମିତି ବିଶ୍ୱାସ କରିନେଇଛି। ଏବେ ବୁଝିପାରିଲୁ ତ ଘଟଣାଟା କ'ଣ? ମୁଁ ଆକ୍ଟିଂ କରିକି ତୋ ବାପା ବିଷୟରେ ଯାହା ବି ସବୁ କହୁଛି, ଏ ବିଷୟରେ ତୁ ପ୍ରମୋଦ କକାକୁ କେବେ କହିବୁନି, ନହେଲେ ସିଏ ମୋ ଉପରେ ଆଉ ତୋ ବାପା ଉପରେ ବହୁତ ରାଗିବ। ଆରେ ଶୁଭ, ତୋ ବାପା ତ ଏବେ ଛୁଟିରେ ଆସିବେ, ଆଉ ମୁଁ ତତେ ମିଛ କହୁଛି କି ସତ କହୁଛି ତୁ ନିଜେ ପଚାରି ବୁଝିବୁନି କି?
ତମେ ସତ କହୁଛ? ମୋ ବାପା ବଞ୍ଚିଛନ୍ତି? ସେ ଫେରି ଆସିବେ?
ଆରେ ହଁ, ମୁଁ ସତ କହୁଛି। ହଉ, ତୁ ମନରେ ଏକଥା ଆଉ ଜମା ବି ଆଣିବୁନି। ହଉ ଚାଲ, ଏବେ ଡେରି ହେଲାଣି, ଆମେ ଘରକୁ ଯିବା।
ମାରେ, ମା, କ'ଣ ହେଇଛି?
ପାଣି, ପାଣି।
ପାଣି ପିଇବୁ?
ପାଣି।
ଦଉଛି ଦଉଛି।
ପାଣି, ପାଣି, ପାଣି।
ମା, ପାଣି ପିଇ।
କକା।
ହଁ, କଣ ମା?
ମୁଁ ବହୁତ କଷ୍ଟ ହଉଛି କକା, ଟିକେ ଖୋଲିଦିଅ କକା, ଟିକେ ଖୋଲିଦିଅ।
ନାଇଁ।
ଦେଖ ମୋ ହାତ କେମିତି ଗୋଡ଼, ବହୁତ କଷ୍ଟ ହଉଛି କକା, ପ୍ଲିଜ କକା, ଟିକେ ଖୋଲିଦିଅ।
ନାଇଁ ରେ ମା।
ଖୋଲିଦିଅ।
ମୁଁ ଖୋଲି ପାରିବିନି, ବାବୁ ଆସିଲେ ମତେ ମାରିଦେବେ, ମୁଁ ଖୋଲି ପାରିବିନି।
ପ୍ଲିଜ ଦୟା କର କକା, କିଛି କିଛି।
ହଉ ମା, ଖୋଲି ଦଉଛି। ବାବୁ ମତେ ମାରିଦେବେ।
ପ୍ଲିଜ୍ କାକା, ପ୍ଲିଜ୍। କାକା, ଗୋଡ଼ ଖୋଲି।
ମାରେ ମା। ମତେ ଚିପିନା ଚିପିନା ମା, ମତେ ଛାଡ଼ିଦେ, ମତେ ଚିପିନା।
ନିରୁପମା, କବାଟ ଖୋଲ, କବାଟ ଖୋଲ। ନିରୁପମା, କବାଟ ଖୋଲ। ନିରୁପମା, କବାଟ ଖୋଲ, କବାଟ ଖୋଲ। ନିରୁପମା, କବାଟ ଖୋଲ। ନିରୁପମା, କଣ ହେଲା? ଆରେ ମାରେ, ଏ କଣ ହେଲା? ଏ କଣ ହେଲା ରେ? ଆରେ କଣ ହେଲା? କଣ କଲୁ ମା? କଣ କଲୁ ତୁ? ଆରେ କିଏ ଅଛି ମୋ ଝିଅକୁ ବଞ୍ଚାରେ? ଆରେ କିଏ ଅଛି ରେ? ଏ ସରିଗଲା ସବୁ ରେ। କଣ କଲୁ ତୁ ମା? କଣ କଲୁ ତୁ ମା? କଣ କଲୁ ତୁ ମା?
ଶୁଭକାନ୍ତ ସାର୍।
ଶୁଭକାନ୍ତ ସାର୍।
হ্যাঁ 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 হ্যাঁ, ଇଏ I misunderstand, I got emotional. ଏଇ ଚାବିଟା ଡୁପ୍ଲିକେଟ୍। ଯେଉଁଦିନ ଆସିବାର ଇଚ୍ଛା ଅଛି ଆସିବେ, ଚାବିଟା ଖୋଲିବେ, ବାଡ଼ିରେ ରହିବେ ଆରାମସେ।
ତାହେଲେ ଆମେ ଆସୁଛୁ।
ହଁ, ପ୍ଲିଜ୍ ପ୍ଲିଜ୍। হ্যাঁ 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 গো, হ্যাঁ। ମା, ମା ଗୋ, আমি তোমার কোনো ବି କଥାକୁ ଅବଜ୍ଞା କରେନି। ତୁମେ ସବୁଦିନ আমার সঙ্গে গল্প করে, আমার উপর শাসন করে, আমি କିଛି ବି বলেনি। তুমি আমার মা, তুমি আমার সাহা। যদি কিছু ভুল হয়ে গেছে আমার, আমাকে ক্ষমা করো, ক্ষমা করো।
ତୁମିଜେ ଆମାର, ତୁମିଜେ ଆମାର।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।